ଆପଣମାନେ ସିଧାସଳଖ ଭାବରେ ଦର୍ଶନ କରୁଛନ୍ତି ଶ୍ରୀ ଲିଙ୍ଗରାଜ ମନ୍ଦିରର ଏ ସୁନ୍ଦର ଦୃଶ୍ୟକୁ। ରାତି ଯେତିକି ଯେତିକି ତାର ଅନ୍ଧକାର ନେଇକି ଆସୁଛି ଏବଂ ଏ ଅନ୍ଧକାର ଅମାବାସ୍ୟା ରାତ୍ରିର ପ୍ରଭାବ ଯେତେ ଯେତେ ପ୍ରଭାବିତ କରୁଛି ବିଶ୍ୱକୁ, ସେତିକି ସେତିକି ଶିବ ଭାବରେ ସମଗ୍ର ଜଗତ ଆଲୋକିତ ହୋଇ ଉଠୁଛି। ଉଭୟ ଦୃଷ୍ଟିରୁ ଆପଣ ଦେଖୁଛନ୍ତି ଯେ କୋଏମ୍ବାଟୁରର ଈଶା ଫାଉଣ୍ଡେସନର ଦୃଶ୍ୟକୁ ଏବଂ ଅପରପକ୍ଷରେ ଲିଙ୍ଗରାଜ ମନ୍ଦିରର ଦୃଶ୍ୟକୁ। ଏ ଉଭୟ ଦୃଶ୍ୟକୁ ଦର୍ଶନ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ମହୋଦୟ, ଯିଏକି ଜଣେ ଗବେଷକ, ସଂସ୍କୃତି ଏର ଗବେଷଣା ଦୀର୍ଘ ବର୍ଷ ଧରି କରି ଆସୁଛନ୍ତି। ଓଡ଼ିଶାର ଧର୍ମଧାରା ସମ୍ପର୍କରେ ବିଶେଷ ଗବେଷଣା ତାଙ୍କର ରହିଛି। ମୁଁ ତାଙ୍କୁ ଅନୁରୋଧ କରିବି ସେ ଦୃଶ୍ୟକୁ ଦର୍ଶନ କରି ଆପଣମାନଙ୍କୁ ଶିବରାତ୍ରିର କଥା ଉପସ୍ଥାପନ କରିବା ହେବେ।
ଓଁ ନମଃ ଶିବାୟ, ନମଃ ଶିବାୟ ସତତମ୍। ସ୍ୱତନ୍ତ୍ର ସ୍ୱଚ୍ଛାତ୍ମା ସ୍ଫୁରତି ସତତಂ ଚେତସି ଶିବ ପରାଶକ୍ତିଶ୍ଚେୟಂ କର୍ଣ୍ଣସରଣୀ ପ୍ରାନ୍ତମୁଦିତା ତଦା ଭୋଗୈକାତ୍ମା ସ୍ଫୁରତି ଚ ସମସ୍ତಂ ଜଗଦିଦಂ। ନ ଜାନେ କୁତ୍ରେୟಂ ଧ୍ୱନିରନୁପତତେ ସଂସୃତିରୀତି। ଆଜିର ଏହି ପବିତ୍ର ଶିବରାତ୍ରି ଜାଗର ଅବସରରେ ଆମେ ଯେତେବେଳେ ଦେଖୁଛନ୍ତି ପ୍ରତ୍ୟେକ ଶିବ ମନ୍ଦିରରେ ଅସଂଖ୍ୟ ଶ୍ରଦ୍ଧାଳୁ ଦୀପ ଜାଳି ନିଜର କାମନା ପୂର୍ତ୍ତି ଉତ୍ସବରେ ଉଦ୍ଦେଶ୍ୟରେ ଶିବଙ୍କୁ ଆରାଧନା କରୁଛନ୍ତି, ଇଏ ସ୍ପଷ୍ଟ ସୂଚେଇ ଦେଉଛି ଇଏ ଛୋଟିଆ ଦିବସ ନୁହଁ। ଏଠି ଅଗଣ୍ୟ ଜନସାଧାରଣ ତପସ୍ୟା କରୁଛନ୍ତି, ଯୋଗ କରୁଛନ୍ତି। ଶିବ ହେଉଛନ୍ତି ମହାଯୋଗୀ, ଆଦିଯୋଗୀ। ତେଣୁ ଯୋଗ ସହିତ ଆଜିର ଦିବସ ରାତ୍ରର ଆଜିର ଏହି ପୂଜା ପଦ୍ଧତିର ସମ୍ପୂର୍ଣ୍ଣ ସମ୍ପର୍କ ରହିଛି। ଆମେ ସେ ବିଷୟରେ ଆଜି ଆଲୋଚନା କରିବା, କିପରି ଏ ମହାଯୋଗୀ, ଏ ଯୋଗର କ'ଣ ବୈଶିଷ୍ଟ୍ୟ, ଆଉ କ'ଣ ଏ ଯୋଗ, ଇଏ ଯୋଗ ଅନ୍ୟ ଯୋଗଠାରୁ କିପରି ସମ୍ପୂର୍ଣ୍ଣ ଭିନ୍ନ, ଏ ଶିବଙ୍କର ଯେଉଁ ଶୈବ ଯୋଗ, ଶୈବ ସିଦ୍ଧାନ୍ତ ଯୋଗ, ଇଏ ଯୋଗ କିପରି ଆମମାନଙ୍କୁ ଶୀଘ୍ର ଫଳପ୍ରଦ ହେବ। ଆମେ ଯେତେବେଳେ ଯୋଗକୁ ଅନୁଧ୍ୟାନ କରନ୍ତି, ମହାଯୋଗୀ ଶିବଙ୍କ ଯୋଗ କିପରି ଏ ଭିନ୍ନ, ସେଇ ଯୋଗର ଯୋଗ ତ ଅନନ୍ତ, ଯୋଗର ଯିଏ କର୍ତ୍ତା ପତଞ୍ଜଳି, ତାଙ୍କୁ ଅନନ୍ତଙ୍କର ଅବତାର କୁହାଯାଏ। ଏ ଅନନ୍ତ ଯୋଗ ଅନନ୍ତ ରୂପରେ, ଅନନ୍ତ ଦେଶରେ, ଅନନ୍ତ ସଂଖ୍ୟାରେ, ଅନନ୍ତ ଯୋଗୀମାନଙ୍କ ଦ୍ୱାରା ବିଭିନ୍ନ ରୂପାୟରେ ବର୍ଣ୍ଣିତ ହୋଇଛି। କିନ୍ତୁ ସେ ଅନନ୍ତକୁ ତିନି ଭାଗରେ ଆମେ ବିଭକ୍ତ କରୁ। ଗୋଟେ ଉପନିଷଦର ଯୋଗ ଜ୍ଞାନ ଯୋଗ, ସେ ହେଉଛି ଅଦ୍ୱୈତ ଯୋଗ। ତାପରେ ଆମେ ଅନୁଧ୍ୟାନ କରୁ ଦ୍ୱିତୀୟ ଯୋଗ ହେଉଛି ପତଞ୍ଜଳିଙ୍କର ଦ୍ୱୈତ ଯୋଗ। ଯେତେବେଳେ ଉପନିଷଦର ଜ୍ଞାନ ଯୋଗ, ସେଇ ଜ୍ଞାନ ଯୋଗ କୃଷ୍ଣଙ୍କ ଦ୍ୱାରା ଗୀତାରେ ଉପଦିଷ୍ଟ ହେଇଛି, ସେଇ ଯୋଗକୁ ପାଳନ କରିବା ପାଇଁ, ସେଇ ଯୋଗରେ ସିଦ୍ଧ ଲାଭ କରିବା ପାଇଁ ସହଜ ଉପାୟ ଧ୍ୟାନ ଯୋଗକୁ, ଦ୍ୱୈତ ଯୋଗକୁ ପ୍ରତିପାଦନ କଲେ ମହର୍ଷି ପତଞ୍ଜଳି। ସାରା ବିଶ୍ୱ ଜାଣିଛି ଯେ ପତଞ୍ଜଳି ଯୋଗଙ୍କର କି ମାହାତ୍ମ୍ୟ। ସମସ୍ତେ ଯୋଗ କହିଲେ ପତଞ୍ଜଳି ଯୋଗକୁ ହିଁ ବୁଝନ୍ତି। କିନ୍ତୁ ପତଞ୍ଜଳି ଯୋଗରେ ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ଧାରଣା, ଧ୍ୟାନ, ସମାଧି, ସେ ସମାଧି ପୁଣି ସମ୍ପ୍ରଜ୍ଞାତ, ସମ୍ପ୍ରଜ୍ଞାତ ଇତ୍ୟାଦି ରୂପରେ ବିଭିନ୍ନ ପ୍ରକାରର ସେଇ ସାଧନା, ତାକୁ ସହଜ କରିବା ପାଇଁ ଶିବ ଓହ୍ଲେଇ ଆସିଲେ। ଶିବରାତ୍ରିରେ ଶିବ ହେଉଛନ୍ତି ଶୁଭ୍ର, ରାତ୍ରି ହେଉଛି କୃଷ୍ଣ ଅନ୍ଧାର। ସେ ଅନ୍ଧାରରୁ ଶିବ ଆମକୁ ଆଲୋକ ଆଡ଼କୁ ନେଇଯିବା ପାଇଁ ଅତ୍ୟନ୍ତ ସହଜ ଉପାୟ ଦେଇଛନ୍ତି, ସହଜ ଉପାୟ ବତେଇଛନ୍ତି କିପରି ଯୋଗ ସିଦ୍ଧି ଲାଭ କରିପାରିବ ଏ ଯୁଗରେ, ଏ କଳି ଯୁଗରେ ମନୁଷ୍ୟ। ଆଉ ଶିବସୂତ୍ରରେ ଯୋଗର ଶ୍ରେଷ୍ଠ ବହି ଏକ, କେବଳ ପତଞ୍ଜଳି ଯୋଗ ନୁହଁ କିମ୍ବା ଗୀତା ଉପନିଷଦ ନୁହଁ, ଶିବସୂତ୍ର ହେଉଛି ଯୋଗର ଏକ ଶ୍ରେଷ୍ଠ ଗ୍ରନ୍ଥ। ଯିଏ ଶିବସୂତ୍ର ବିଷୟରେ ଦେଖିଛି, ସେ ବହିର ନାଁରେ ଲେଖା ହେଇଛି ଯୋଗ ସୁପ୍ରିମ ଆଇଡେଣ୍ଟିଟି। ଏ ଯୋଗ ସୁପ୍ରିମ ଯୋଗ, ହାଇଏଷ୍ଟ ଯୋଗ, ଶିବଙ୍କର ଯୋଗ। ସେ ଶିବ ଯୋଗରେ କ'ଣ କୁହାହେଉଛି ନା ଝଟିତି ସାଙ୍ଗେ ସାଙ୍ଗ ଇମିଡିଏଟଲି କିପରି ସିଦ୍ଧି ଲାଭ କରିବ, ଯୋଗରେ ସମାଧିରେ ସିଦ୍ଧି ଲାଭ କରିପାରିବ, ସେଇ ଉପାୟ ସବୁ ବର୍ଣ୍ଣନା କରାଯାଇଛି। ଯେତେବେଳେ ଜଣେ ଏ ଯୋଗର ଜଣେ ଶ୍ରେଷ୍ଠ ଯୋଗୀ, ଯାହାଙ୍କୁ ପାଶ୍ଚାତ୍ୟ ଜଗତରେ ଯୋଗର ପିତା ବୋଲି କୁହନ୍ତି, ଫାଦର ଅଫ୍ ମଡର୍ଣ୍ଣ ଯୋଗ ପରମହଂସ ଯୋଗାନନ୍ଦ, ସେ କୁହନ୍ତି, "God is knowable. You can know him just now through meditation." Just now, ଏଇ ସାଙ୍ଗେ ସାଙ୍ଗେ ଆମେ ସିଦ୍ଧି ଲାଭ କରିପାରିବା, ଭଗବାନଙ୍କର କୃପା ପାଇପାରିବା, ଭଗବାନଙ୍କୁ ଦର୍ଶନ କରିପାରିବା। ଏଇ ବାଟକୁ ଶାସ୍ତ୍ରରେ କିପରି
ନିଶ୍ଚିତ ଭାବରେ ଆମେ କଥାକୁ ଶ୍ରବଣ କରିବା।